ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଏହି ଭିଡ଼ିଓରେ ଆମେ ଓଡ଼ିଶା କୁଇଜ୍ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଭୂଗୋଳ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ପ୍ରଶ୍ନ କହିବି, ଯାହାକୁ ମନେ ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ପ୍ରଶ୍ନ ନମ୍ବର 1, ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ ହେଉଛି 1,55,782 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 2, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ ହୋଇଥିଲା? ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ ହୋଇଥିଲା? ଓଡ଼ିଶାର ସୀମାରେଖା 1950 ମସିହାରେ ନିର୍ଦ୍ଧାରିତ ହୋଇଥିଲା। ସଠିକ୍ ଉତ୍ତରଟି ହେଉଛି ଓଡ଼ିଶାର ସୀମାରେଖା 1950 ମସିହାରେ ନିର୍ଦ୍ଧାରିତ ହୋଇଥିଲା। ପ୍ରଶ୍ନ ନମ୍ବର 3, ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତର ପରିମାଣ କେତେ? ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତର ପରିମାଣ କେତେ? ସଠିକ୍ ଉତ୍ତରଟି ହେଉଛି 140 ସେଣ୍ଟିମିଟର। ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତର ପରିମାଣ 140 ସେଣ୍ଟିମିଟର। ପ୍ରଶ୍ନ ନମ୍ବର 4, 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? ସଠିକ୍ ଉତ୍ତରଟି ହେଉଛି 4 କୋଟି 2 ଲକ୍ଷ ଜଣ। ଅର୍ଥାତ୍ 2011 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟି 2 ଲକ୍ଷ ଜଣ। ତାପରେ ପ୍ରଶ୍ନ ନମ୍ବର 5, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷର କେଉଁଠି? ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷର କେଉଁଠି? ସଠିକ୍ ଉତ୍ତରଟି ହେଉଛି ଏକାଦଶ ସ୍ଥାନରେ। ଏକାଦଶ ସ୍ଥାନରେ। ଅର୍ଥାତ୍ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତବର୍ଷରେ ଏକାଦଶ ସ୍ଥାନରେ ଅବସ୍ଥିତ। ଏହି ପାଞ୍ଚଟି ପ୍ରଶ୍ନ ନିଶ୍ଚିତ ମନେ ରଖିବେ, ଆପଣଙ୍କର ପରୀକ୍ଷାରେ ଆସିବ ଏବଂ ବହୁତ କାମରେ ଆସିବ ପ୍ରତି କ୍ଷେତ୍ରରେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.